Friends, good afternoon. ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଡୁଡୁ ଶୋଇପଡ଼ିଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଜିର। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ ଯେଉଁ ଇଣ୍ଟେଲି କିଟ୍ର ଅନବକ୍ସିଂ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଅଲରେଡ଼ି। ଯଦି ଯିଏ ଦେଖିନାହାନ୍ତି, ତ ଯାଇକି ଦେଖିନିଅନ୍ତୁ ସେଇ ଭିଡ଼ିଓଟା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଇ ଭିଡ଼ିଓର ଫାର୍ଷ୍ଟ ଡେର ପ୍ଲେ ଆକ୍ଟିଭିଟି ଡୁଡୁ ସହିତ କରିକି, ଆଉ ତା ସହିତ ଅଲଗା ଗୋଟେ ଇନଡୋର୍ ଆକ୍ଟିଭିଟି ମାନେ ଡୁଡୁ ସହିତ କରିବି, ଯେଉଁଟାକି I hand coordination ଛୁଆଙ୍କର ବଢ଼େଇବ। ମୋ ଓଠ ପୁରା ଫାଟି ଯାଇଛି। କାଲି ରାତିରେ ଆକ୍ଚୁଆଲି ମୁଁ ଟିକେ ପାଣି ପିଇବାକୁ ବୋଧେ ଭୁଲିଗଲି, ଶୋଇପଡ଼ିଲି, ତ ଓଠଟା ପୁରା ଫାଟି ଯାଇଛି। ଲଞ୍ଚରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କ ସହିତ ଦେଖାଉଛି, ଚାଲନ୍ତୁ ଏବେ ଲଞ୍ଚ କରିନେବା। ବଢ଼ିଆ ସା ମିକ୍ସ ଭେଜିଟେବୁଲ୍ ଗୋଟେ ବନେଇଛି, ସବୁ ଗାଜର ଆଉ ବିନ୍ସର ଭଜା ଗୋଟେ, ତା ସହିତ ଭାତ। ଆଉ ଏଇଟା ଟେଷ୍ଟ ଟିଜରଟା ଆଜିର। ଆଉ ମାନେ ସବୁଦିନ ମୋର ଗୋଟେ ଏମିତି ନହେଲେ ଚକଟା ଦଳା, ମାନେ ଭାତ ଗଳୁନି ଆଜିକାଲି ଆଉ।
Oh my God.
Wow!
तेरी बातों में ऐसा उलझा जिया, बैठे ही बैठे मैंने दिल खो दिया।
ସାଙ୍ଗମାନେ, ଦଳାଟା ଦଳେ ବଢ଼ିଆ ଲାଗୁଛି। ଦଳା ଚକଟାଟା ଢଳିଗଲା, ସରି ସରି। ଆପଣମାନେ ବି ଆସିଯାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗୁଛି, ମିଶିକି ଖାଇବା। ଏକା ଏକା ଖାଇବାକୁ ଭଲ ଲାଗେନି ନା, ତ ମୋତେ ବି ଲାଗୁଛି, ଫିଲ୍ ହେଉଛି କି ଆପଣମାନଙ୍କ ସହିତ ମୁଁ ବସିକି ଖାଉଛି। ଟେଷ୍ଟି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି ତାପରେ ଡୁଡୁ ଉଠିବା ପୂର୍ବରୁ କିଛି ଗୋଟେ ପ୍ରିପାରେସନ୍ କରିଦେବା। ଟେଷ୍ଟି।
Wow!
Yummy.
Wow!
ଆପଣମାନଙ୍କ ସହିତ ତ ଖାଇଦେଲି, ଏବେ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ତାପରେ। ଫାଇନାଲି ସାଙ୍ଗମାନେ, ଗୁଲୁ ଆସି ଖାଇବାକୁ ବସିଗଲେ। ତାଙ୍କୁ ବି ସେଇ ଟେଷ୍ଟ ଟିଜରଟା ମିଳିଛି ଏଇଟା। ସେ ଭାରି ଖୁସି, ମା ଗୁଲୁ ଭାରି ଖୁସି। ହଁ, ଦେଖିଆ ଟିକେ ହସିଦିଏ। ହଉ ତାହେଲେ ଏଇଠି ଡୁଡୁ ଧଣ୍ଡଟା ଟିକେ ଶୋଇ ପଡ଼ିଛି ପୁରା ଶାନ୍ତ ଭାବରେ। ସାଙ୍ଗମାନେ, ଏଇଠି ଦେଖିଦିଅନ୍ତୁ, ଏଇଠି ନେଇଯାଇଛି ମୁଁ ଏମିତି ସବୁ କିଚେନ୍ର କିଛି ଟୁଲ୍ସ ସବୁ, କିଚେନ୍ ଟୁଲ୍ସ। ସେଇଥିରେ ମୁଁ ଡୁଡୁ ପାଇଁ ଏମିତି ଗୋଟେ ହ୍ୱାଇଟ୍ ପେପରରେ ଏଇଟା ସ୍କେଚ୍ ନେଇଛି। ଏଇ ସ୍କେଚ୍ରେ ସାହାଯ୍ୟରେ ଏଇଟା ସବୁ ମାନେ ଆଙ୍କିଦେବି, ତ ସେ ମ୍ୟାଚିଂ ମ୍ୟାଚିଂ ଖେଳିବ। ତ ଆଜି ତା ସହିତ ସେଇଟା ମୁଁ ଖେଳିକି ଆପଣମାନଙ୍କ ସହିତ ଦେଖେଇବି। ତ ତା ପୂର୍ବରୁ ମୁଁ ଏଇଟା କରିଦିଏ, ସେ ଉଠିବା ପୂର୍ବରୁ, ତାପରେ ଖେଳିବା। ସାଙ୍ଗମାନେ, ଏଇଟା ଗୋଟେ ବଢ଼ିଆ ଇନଡୋର୍ ଆକ୍ଟିଭିଟି ବେବିମାନଙ୍କ ପାଇଁ, ତାଙ୍କୁ ଏନଗେଜ୍ ରଖିବା ପାଇଁ। ତ ଏଇଟା ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ହି ଇଜି। କିଚେନ୍ ଟୁଲ୍ସକୁ ନେଇକି ଖାଲି ବାସ୍ ଏମିତି ପେଣ୍ଟିଂ କରିଦେବେ, ତାପରେ ସେମାନେ ମ୍ୟାଚିଂ ମ୍ୟାଚିଂ ଖେଳିବେ ଏଇଥିରେ। ତ ବଢ଼ିଆଟା ଏଇଟା। ଏଇଠି ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ପେଣ୍ଟିଂ କଲା ପରେ। ପୁରା ଏକ୍ଜାକ୍ଟଲି ଜିନିଷଟା ଜଣାପଡ଼ୁଛି, କେଉଁଟା କ'ଣ, କେଉଁଟା ସ୍ପୁନ୍। ଆଉ ଏଇ ନାଇଫ୍ଟା ଦେଖନ୍ତୁ, ଏଇଟା ଡୁଡୁ ପାଇଁ ବହୁତ ହି ସେଫ୍। ଏଇଟା ମାନେ ଏଟାରେ ଜମା ବି ଦାଢ଼ ନାହିଁ, ତ ମୁଁ ସେଇଥିପାଇଁ ଏଇ ନାଇଫ୍ଟା ନେଇଛି। ତ କିଛି ଡେଞ୍ଜର ନାହିଁ। ଆଉ ଅଲଗା ଅଦର ଟୁଲ୍ ଗୁଡ଼ା ବି ତ କିଛି ବି ଡେଞ୍ଜର ନାହିଁ, ତ ଭଲସେ ଖେଳି ହେବ ଡୁଡୁ ସହିତ। ଏଇଠି ଡୁଡୁ ମ୍ୟାଡ଼ାମ୍ ଉଠି ଯାଇଛନ୍ତି। ସେ ହାଏ ହାଏ। ଡୁଡୁ ତାର ଗୋଟେ ଗଡୁଛି ଖାଲି, ଆଉ ଶୋଇକି ଉଠିକି ଟିକେ ଗଡୁଛି। ପାପା ଟିକେ ଖାଇସାରି ରେଷ୍ଟ କରୁଛନ୍ତି, ଡୁଡୁ ମ୍ୟାଡ଼ାମ୍ ଖାଲି ଗଡୁଛନ୍ତି। ଏଇ ଛୁଆ ଏଇଲେ ଉଠିଲା ବୋଲି କିଏ କହିପାରିବ, ମାନେ ଭାବିପାରିବ? ମାନେ ସାଙ୍ଗେ ସାଙ୍ଗେ ଉଠୁ ଉଠୁ ତାର ଇଲି ଇଲି ଷ୍ଟାର୍ଟ, ଉଠୁ ଉଠୁ ଇଲି ଇଲି ଷ୍ଟାର୍ଟ, ଇଲି ଇଲି। ଓହ, ଟିକେ ଷ୍ଟାଇଲ୍ ମାରିଦେଲ, ଷ୍ଟାଇଲ୍। ଆଜି ଗୁରୁବାର, ସେଇଥିପାଇଁ ମା ଝିଅ ଆମେ ୟେଲୋ ୟେଲୋ ପିନ୍ଧୁଛୁ। Yellow yellow dirty fellow, yellow yellow. ଆ ପିଚି ଆ ପିଚି। କଞ୍ଚା ବାଦାମ। ଇଏ ବାପରେ, ଏତେ ପ୍ରେମ ମୋ ଝିଅର ତା ପାପା ପାଇଁ, ଏତେ ପ୍ରେମ ମୋ ଝିଅର। ହେଇଟା ପୁଣି କ'ଣ ନେଇଯାଉଛ? ମୋ ଉପରକୁ ଫିଙ୍ଗିଦେଲା। ଏଇଠି ଡୁଡୁ ମ୍ୟାଡ଼ାମକୁ ଟିକେ ବିନ୍ସ ଦିଆହେଇଛି। ଡୁଡୁ ମ୍ୟାଡ଼ାମ ଖାଇଦିଅନ୍ତୁ, ତାପରେ ତାଙ୍କ ସହିତ ପ୍ଲେ କରିବା। ଆଉ ମାମା ହାମ୍ କରୁଛି ଡୁଡୁ। Okay, good, very good. ମାମା, ଭଲ ଲାଗୁଛି? ଭଲ ଲାଗୁଛି? ହଁ।
ଟେଷ୍ଟି। ପାପା କାମ ଅଫିସ୍। ମାମା ଏଇଟା, ପାପା ଅଫିସ୍। ଡୁଡୁ ଏଇଟା ହାମ୍ କରୁଛି। ମାମା, ତମ ମାମା ତମେ କେମିତି ଖେଳିବ? ମାମା, ଏଇଟା ସ୍ପୁନ୍, ଏଇଟା ସ୍ପୁନ୍, ମ୍ୟାଚିଂ ମ୍ୟାଚିଂ। ଏଇଟା ନାଇଫ୍, ଏଇଟା ନାଇଫ୍, ମ୍ୟାଚିଂ ମ୍ୟାଚିଂ। ତାପରେ ଏଇଟା ହେଉଛି କଦୁକଚ, ମ୍ୟାଚିଂ ମ୍ୟାଚିଂ ହେଲା। ତାପରେ ଏଇଟା ହେଉଛି ସ୍ପୁନ୍, ମ୍ୟାଚିଂ ମ୍ୟାଚିଂ। ଏଇଟା ହେଉଛି ଲାଇଟର, ମ୍ୟାଚିଂ ମ୍ୟାଚିଂ। ଏଇଟା ହେଉଛି ଡଙ୍କି, ସ୍ପାଚୁଲା, ମ୍ୟାଚିଂ ମ୍ୟାଚିଂ ହେଲା। ଏଇଟା ହେଉଛି ପିଲାର, matching matching. Okay, Don Mama, done. Thumbs up, thumbs up. ଏବେ ମୋ ଡୁଡୁ କରିବ। ସବୁ ଏଇଠି ରଖିଦେବା। ମାମା, ମ୍ୟାଚିଂ କର। କୋଉଠି? ନାଇଁ ନାଇଁ, ପିଲାର କୋଉଟା? ୟେସ୍, ହଁ, ଭେରି ଗୁଡ୍। ହଁ, ବାବୁଡି। ମାମା, ଡଙ୍କିଟା ମ୍ୟାଚିଂ କର। କୋଉଠି ଡଙ୍କିଟା? କୋଉଠି? କୋଉଟା ଡଙ୍କି? ଏଇଟା ଡଙ୍କି, ଦେଖ, ଏମିତି ଡଙ୍କି। ହଁ ମାମା, ସ୍ପୁନ୍ କୋଉଟା? ଏଇଟା। ୟେସ୍, ଏଇଟା ମାମା। ସାଙ୍ଗମାନେ, ଦେଖିପାରୁଥିବେ ଡୁଡୁ କେତେ ଏକ୍ସାଇଟେଡ୍ ଅଛି ଏଇ ଗେମ୍ଟା ଖେଳିକି। ତ ମୁଁ ବି ତାକୁ ଚିୟର ଅପ୍ କରୁଛି। ଯେଉଁଟା ସେ ଟିକେ ବି ଠିକ୍ କରୁଛି, ମୁଁ ତାକୁ ଚିୟର ଅପ୍ କରୁଛି। ଏଇ ଗେମ୍ଟା ଛୁଆଙ୍କ ବ୍ରେନ୍ ପାଇଁ ବହୁତ ହି ବଢ଼ିଆ, ବ୍ରେନ୍ ଡେଭଲପମେଣ୍ଟ ପାଇଁ। ଆଉ ଛୁଆଙ୍କର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ବି ବଢ଼ିବ, ମୋଟର ସ୍କିଲ୍ ବି ବଢ଼ିବ। ଆଉ ଏଇଟା ତ ବନେଇବା କେତେ ଇଜି ଆପଣମାନେ ଦେଖିଲେ। ମୁଁ ଓନ୍ଲି 10 ମିନିଟ୍ସରେ ଏଇଟା ବନେଇକି ରେଡ଼ି କରିଦେଲି ଡୁଡୁ ସହିତ ପ୍ଲେ କରିବା ପାଇଁ। ଏଇ ଗେମ୍ଟା ଦ୍ୱାରା ବେବିର ବି କିଚେନ୍ ଟୁଲ୍ ଜେନେରାଲାଇଜେସନ୍ ହେଇଯିବ। ହଁ, ଗୁଡ୍। ପିଲାର ରଖିଦେଲା ମାମା। ହେଇଟା ଆଣେ, ରଖ ରଖ। ହେଇଟା କୋଉଟା ସମାନ? କୋଉଟା ସମାନ? ମ୍ୟାଚିଂ କର। ନୋ ନୋ, ଏଇଟା, ଏଇଟା। ହଁ, ଗୁଡ୍। ଏବେ ହଁ, ଏବେ ହଁ, ଏବେ ଆଉ ଗୋଟେ ଆଣ ଏଇଠୁ, ଏଇଥିରୁ ଆଉ ଗୋଟେ ଆଣ। ସ୍ପୁନ୍ ଆଣ, ସ୍ପୁନ୍। ଆଚ୍ଛା, ଡଙ୍କି ଆଣ, ଡଙ୍କି। ହଁ, ସ୍ପୁନ୍ ଆଣ, ସ୍ପୁନ୍ ଆଣ। ହଁ, ଡଙ୍କି ଆଣ, ଡଙ୍କି ଆଣ, ସ୍ପୁନ୍ ଆଣ, ଦୁଇଟା ଆଣ। ହଁ, yes, good, very good, very. ହଁ, ଏବେ ଆଣ ମାମା, ଲାଇଟର ଆଣ, ଲାଇଟର। ଗୁଡ୍ ଗୁଡ୍। ହଁ, ସେଇଟା ଏଇଠି ରଖିଦିଅ। ହଁ, କଦୁକଚ। ୟେସ୍, ଥାଉ। ଏବେ ନାଇଫ୍ ଆଣ, ନାଇଫ୍। ହଁ ସାଙ୍ଗମାନେ, ଏଇଠି ଦେଖିଲେ ତ ଡୁଡୁର ସେକେଣ୍ଡ ଆଟେମ୍ପ୍ଟରେ ହିଁ କେତେ ବଢ଼ିଆ ସେମାନେ ସେ କରିପାରିଲା। ତ ଆପଣଙ୍କ ବେବି ସହିତ ବି ଏମିତି ଟ୍ରାଏ କରନ୍ତୁ। ଏଇଟା ବଢ଼ିଆ ଆକ୍ଟିଭିଟିଟା, ଗୋଟେ ଇନଡୋର୍ ଆକ୍ଟିଭିଟି। ମାମା, done. Thumbs up, thumbs up, thumbs up. ହଁ, ବିଲି ବିଲି, କାଲି ପୁଣି ଖେଳିବା। ଓକେ, ଚାଲ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ସେଇ ଇଣ୍ଟେଲି କିଟ୍ର ଏଇଟା। ହଁ, ରୁହ ରୁହ। ଏଇଟା ଡେ ୱାନ୍ର ଆକ୍ଟିଭିଟି। ଏବେ ଡୁଡୁ ସହିତ କରିବା। ହଁ, ଏଇଠି ଚକାସନ ପକେଇ ବସ। Yes, good, very good. ମାମା, ମୁଁ ଏଇଠି ସବୁ ଏଇ କାର୍ଡ ଗୁଡ଼ା ସବୁ ଏମିତି ରଖିଦେବି। ମୋ ମାମା କୋଉଟା କ'ଣ ମୋତେ କହିବ। ଓକେ ଓକେ ମାମା, ଏବେ କୁହ, ଷ୍ଟ୍ରବେରୀ କୋଉଟା? Strawberry, where is strawberry? Yes, thumbs up. Where is apple, Mama? Good. Where is mango? Pear. ଏଇଟା ମ୍ୟାଙ୍ଗୋ ଏଇଟା। Where is orange? ସାଙ୍ଗମାନେ, ଏଇଟା ସେଇ ଇଣ୍ଟେଲି କିଟ୍ର ଫ୍ଲାସ୍ କାର୍ଡ଼ ଗୁଡ଼ା। ତ ସେଇଗୁଡ଼ା ୟୁଜ୍ କରିକି ଏବେ ମୁଁ ଡୁଡୁ ସହିତ ପ୍ଲେ କରୁଛି। ଏଇଟା ଆକ୍ଚୁଆଲି ଆମେ ଘରେ ବି ନିଜେ ବନେଇ ପାରିବା କାର୍ଡ଼ବୋର୍ଡ଼ସ୍ ୟୁଜ୍ କରିକି। କାର୍ଡ଼ବୋର୍ଡ଼ସରେ ଆମେ କ'ଣ କରିବା ନା, ଫ୍ରୁଟ୍ସ ହଉ କି ଭେଜିଟେବୁଲ୍ସର ହଉ, ଆମେ ଏମିତି ପ୍ରିଣ୍ଟ କରିକି ନେଇ ଆସିବା, କଲର୍ ପ୍ରିଣ୍ଟ। ତାପରେ ଆମେ ତାକୁ ଏମିତି ଚିପକେଇ ଦେବା ସେଇ କାର୍ଡ଼ବୋର୍ଡ଼ରେ ଆଉ ତା'ର ଲେଟର୍ ଲେଖିଦେବା। ତ ଆମେ କାର୍ଡ଼ବୋର୍ଡ଼ରେ ଏମିତି ଘରେ ବନେଇ ପାରିବା। ମୁଁ ନିଜେ ଭାବିଥିଲି ବି ଏମିତି ବନେଇବା ପାଇଁ, କିନ୍ତୁ ଟାଇମ୍ ହେଲାନି। ସେଥିପାଇଁ ମୁଁ ନେଇ ଆସିଲି। ଅଫର୍ରେ ବି ମୋତେ ମିଳିଲା ନା, ତ ମୁଁ ସେଥିପାଇଁ ନେଇ ଆସିଲି। ମୋତେ ତ ଭଲ ଲାଗୁଛି ଏଇଟା ଡୁଡୁ ସହିତ ପ୍ଲେ କରିକି। ଡୁଡୁ ବି ଟିକେ ଏଥିରେ ଏନଗେଜ୍ ରହୁଛି। ମାମା, ଏଇଥିରୁ ଏମିତି ନେଇକି ଆସ। ମାମା, ଏଇଠି ମ୍ୟାଚିଂ କର। ଏ କୋଉଟା? ଏ। ଏଇଟା ସେଇ ଫ୍ଲାସ୍ କାର୍ଡ଼ରେ ଆମେ ଲେଟର୍ ମ୍ୟାଚିଂ କରେଇବା ଡୁଡୁ ସହିତ। ମୁଁ କରୁଛି ଏବେ। ଲେଟର୍ ଗୁଡ଼ା ସେଇଟା ଦ୍ୱାରା ଶିଖି ଯାଇପାରିବ। ବାସ୍, ଗୁଡ୍। ଏବେ ମାମା, ହଁ ମାମା, ଓ କୋଉଟା? ଓ, ଓ କୋଉଟା? ଓ ଦେଖିକି କୋଉଟା? ଏଇ ଦିଟା ଭିତରୁ କୋଉଟା ଓ? ଦେଖିକି କର, ଦେଖିକି। ଏଇଟାକୁ ଆଗ ଦେଖ, ଏଇଟାକୁ ଆଗ ଦେଖ, ଏଇ ଦିଟାକୁ ଦେଖ, ତାପରେ କୋଉଟାରେ କର। ଗୁଡ୍। ମାମା, ଏମ୍ କୋଉଟା? M, M. Good. I love you, Mama. Good. ଏବେ ଫ୍ରେଣ୍ଡସ୍, ଏଇଟା ସବୁ ଫ୍ଲାସ୍ କାର୍ଡ଼ ଗୁଡ଼ା, ଆଉ ଏଇଠି ଡୁଡୁ ମ୍ୟାଡ଼ାମ୍ ବସିଛନ୍ତି। ସେ ଏବେ ମୋତେ କହିବେ କେଉଁଟା କ'ଣ। ମାମା, ତମେ କୁହ, ଗ୍ରେପ୍ସ କେଉଁଟା? Grapes, where is grapes? Yes, good. Mama, where is apple? Good. Mama, where is mango? Mango, good. ତ ସାଙ୍ଗମାନେ, ଆଜିର ଟିପ୍ସ ହେଲା, ଛୁଆମାନଙ୍କୁ ଯେଉଁଟା ବି ଗେମ୍ ଖେଳାଉଛନ୍ତି ନା, ତାକୁ ସେଇଟା ରିପିଟେଟିଭଲି ଖେଳାଇବା କଥା ନୁହେଁ। ତଥାପି ମୁଁ ବି ଆଜି ଡୁଡୁକୁ ଦୁଇ ଦୁଇ ଥର ସବୁ ଗେମ୍ ଗୁଡ଼ା ଖେଳେଇ ଦେଲି। ତ ଗୋଟେ ଦିନରେ ରିପିଟେଟିଭ୍ ଖେଳେଇଲେ ନା, ସେମାନେ ବୋର୍ ଫିଲ୍ କରନ୍ତି, ତାଙ୍କ ବ୍ରେନ୍ ବୋର୍ ଫିଲ୍ କରେ। ତ ସେମାନେ ସବୁବେଳେ ତାଙ୍କ ବ୍ରେନ୍, ବେବିର ବ୍ରେନ୍ ସବୁବେଳେ ନା ମାନେ ନୂଆ ନୂଆ ଜିନିଷ ଶିଖିବା ପାଇଁ ଚାହୁଁଥାଏ। ତ ସେଥିପାଇଁ ସବୁବେଳେ ଗୋଟେ ଗେମ୍ ଗୋଟେ ଡେରେ, ସେମ୍ ଡେରେ ଗୋଟେ ଥର ହିଁ ଖେଳାନ୍ତୁ। ଏଇ ଗେମ୍ ଗୁଡ଼ାକ ଦ୍ୱାରା ବେବିର I hand coordination ଆଉ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଆଉ ମୋଟର ସ୍କିଲ୍ ବଢ଼ିବ। ତ ନିହାତି ଖେଳାନ୍ତୁ। ଲାଗୁଛି ମୋତେ ପ୍ଲେ କରିକି ଡେ ୱାନ୍ର ଆକ୍ଟିଭିଟି ବହୁତ ଭଲ ହିଁ ରହିଲା। ମୁଁ ଏବେ ମାନେ ଅଲମୋଷ୍ଟ 15 ମିନିଟ୍ସ ଖଣ୍ଡେ ଖେଳିଲିଣି ଡୁଡୁ ସହିତ। ତ ଡୁଡୁ ବହୁତ ଏନ୍ଜୟ କରୁଛି। ଏଇଠି ଦେଖନ୍ତୁ, ଡୁଡୁ ତାର ଏନ୍ଜୟ କରିଚାଲିଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତ please like, share and subscribe କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ bye bye, love you all.